ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗାରୋଇ ଗୋବର୍ଦ୍ଧନ ପୀଠରେ ପଞ୍ଚୁଦୋଳ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଗୋବର୍ଦ୍ଧନ ପୀଠରେ ଏହି ପଞ୍ଚୁଦୋଳ ମିଳନ ମହାପୁରୁଷ ବାବା ଶ୍ରୀ ଶ୍ରୀ ବୁଧନାଥ ଦାସ ଆରମ୍ଭ କରିଥିଲେ। ପ୍ରାୟ ଦୀର୍ଘ 34 ବର୍ଷ ହେବ ଏହି ପଞ୍ଚୁଦୋଳ ମିଳନ ଅନୁଷ୍ଠିତ ହୋଇଆସୁଅଛି। କୋରୁଅ, ଡେରିକି, ମଝିପରା ଓ ତେଣ୍ଟୋଇର ଦୁଇ ଦୋଳ ମିଶି ପାଞ୍ଚ ଦୋଳ ମେଳନ ହୁଅନ୍ତି। ପ୍ରଥମେ ସମସ୍ତ ଦୋଳ ନିଜ ନିଜ ଗ୍ରାମରୁ ପ୍ରସେସନ କରି ବାହାରି କୋରୁଅ ଗ୍ରାମ ମୁଣ୍ଡରେ ଏକତ୍ରିତ ହୁଅନ୍ତି। ତାପରେ ସମସ୍ତେ ଏକା ସାଙ୍ଗେ ଗୋବର୍ଦ୍ଧନ ପୀଠ ଗାରୋଇକୁ ଯାଆନ୍ତି। ଗୋବର୍ଦ୍ଧନ ପୀଠ ସୀମାରୁ ଠାକୁର ରାଜା ଆସି ସମସ୍ତ ଦୋଳଙ୍କୁ ପୂଜାର୍ଚ୍ଚନା କରି ପାଛୋଟି ନିଅନ୍ତି। ତାପରେ ଗୋବର୍ଦ୍ଧନ ପୀଠରେ ଥିବା ଶ୍ଵେତବଟ ପାଖରେ ଗାରୋଇ ମଠରେ ମଠାଧୀଶ ମହନ୍ତ ଦିବ୍ୟଲୋଚନ ଦାସ ପୂଜାର୍ଚ୍ଚନା କରି ଆଳତି କରିସାରିବା ପରେ ସମସ୍ତ ଦୋଳ ନିଜ ନିଜ ଆସନରେ ବସନ୍ତି। ଦିନ ତମାମ ସମସ୍ତ ନୀତି ନିୟମରେ ପୂଜାର୍ଚ୍ଚନା କରାଯାଏ। ସନ୍ଧ୍ୟାରେ ସମସ୍ତ ଦୋଳ ନିଜ ନିଜ ଗ୍ରାମକୁ ଫେରିଯାଆନ୍ତି। ଏହି ସମସ୍ତ କାର୍ଯ୍ୟରେ ଗୋବର୍ଦ୍ଧନ ପୀଠର ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରନ୍ତି।